ବିରାଟଙ୍କ ସହ ଉର୍ବଶୀଙ୍କର ରହିଛି କେଉଁ ସଂପର୍କ? କାନ୍ସର ରେଡ୍ କାର୍ପେଟ୍ ଲୁକ୍ ଖୋଲିଲା ଅସଲ ଗୁମର। ରେଡ୍ କାର୍ପେଟ୍ରେ କାହିଁକି ବଢିଲା ବିରାଟଙ୍କ ଚର୍ଚ୍ଚା? ବଲିଉଡ ଅଭିନେତ୍ରୀ ଉର୍ବଶୀ ରାଉତଲା ଆଜିକାଲି ଶିରୋନାମାରେ ଅଛନ୍ତି। କାନ୍ସର ତାଙ୍କ ଲୁକ୍ ସହିତ ଉର୍ବଶୀ ସମସ୍ତଙ୍କ ହୃଦୟ ଜିତିଛନ୍ତି। ବର୍ତ୍ତମାନ ଉର୍ବଶୀ ରାଉତଲା ଏକ କଳା ପୋଷାକ ପାଇଁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି। ତାଙ୍କ ପୋଷାକ ଚିରି ଯାଇଥିଲା। ଏହାପରେ ତାଙ୍କୁ ବହୁତ ଟ୍ରୋଲ କରାଯାଇଥିଲା। କିନ୍ତୁ ଏବେ ସେ ଡ୍ରେସ୍ ଚିରିଯିବାର କାରଣ ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ଜଣେ 70 ବର୍ଷୀୟା ମହିଳାଙ୍କୁ ବଞ୍ଚାଇବା ସମୟରେ ତାଙ୍କ ଡ୍ରେସ୍ ଚିରି ଯାଇଥିଲା ଏବଂ ତାଙ୍କର ଏଥିରେ କୌଣସି ସମସ୍ୟା ନାହିଁ। ତେବେ ତାଙ୍କର କାନ୍ସ ଲୁକ୍ ସମସ୍ତଙ୍କଠାରୁ ଖୁବ୍ ଭିନ୍ନ ଥିଲା। ସେ ସୋସିଆଲ ମିଡିଆରେ ତାଙ୍କର ପ୍ରତ୍ୟେକ ଲୁକ୍ର ଫଟୋ ମଧ୍ୟ ସେୟାର କରିଛନ୍ତି। ଉର୍ବଶୀ ଡିଜାଇନର ମନୀଷ ବୈଦ୍ୟଙ୍କ ସହ ରେଡ୍ କାର୍ପେଟରେ ଚାଲିଥିଲେ। ବିରାଟ କୋହଲିଙ୍କ ସହ ମନୀଷଙ୍କର ଏକ ବିଶେଷ ସମ୍ପର୍କ ଅଛି। ଉର୍ବଶୀ ରାଉତଲା କଳା ଗାଉନ୍ ପିନ୍ଧି ମନୀଷ ବୈଦ୍ୟଙ୍କ ସହ ରେଡ୍ କାର୍ପେଟରେ ଚାଲିଥିଲେ। ଦୁଇ ଜଣ ଏକାଠି ଚାଲିବାର ଭିଡିଓ ଭାଇରାଲ ହୋଇଥିଲା। ଏବେ ସମସ୍ତେ ପଚାରୁଛନ୍ତି ଯେ ମନୀଷ କିଏ? ମନୀଷ ବୈଦ୍ୟ ଜଣେ ପ୍ୟାରିସ ଭିତ୍ତିକ ଡିଜାଇନର, ଯିଏ 2014ରେ ଲସ୍ ଆଞ୍ଜେଲସରେ ଫ୍ୟାସନରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ନାମରେ ଅନେକ ଫ୍ୟାସନ ସପ୍ତାହ ବ୍ୟତୀତ ସେ 2019ରେ ଡେ ଟାଇମ୍ ଏମିସ୍ରେ ଡିଜାଇନର୍ସ ଲାଉଞ୍ଜର ଅଂଶ ଥିଲେ। ସେ ମିସେସ୍ ୱାର୍ଲଡରେ ଜୁରି ସଦସ୍ୟ ଏବଂ ମିସ୍ ୱାର୍ଲଡ ଆମେରିକା 2023ର ଅଫିସିଆଲ ଡିଜାଇନର ଥିଲେ। ମନୀଷ ନାଗପୁରରୁ ଆସିଛନ୍ତି। ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ସହିତ ତାଙ୍କର ଡିଜାଇନ୍ ଆଡାମ ସାଣ୍ଡଲର ଏବଂ ଜେନିଫର ଆନିଷ୍ଟନଙ୍କ ସହିତ ମର୍ଡର ମିଷ୍ଟ୍ରି 2 ଫିଲ୍ମରେ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ବିରାଟ କୋହଲି ଇନଷ୍ଟାଗ୍ରାମରେ ବହୁତ କମ୍ ଲୋକଙ୍କୁ ଫଲୋ କରନ୍ତି। ସେ ମୋଟ 278 ଜଣଙ୍କୁ ଫଲୋ କରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମନୀଷ ବୈଦ୍ୟ। ଯଦି ବିରାଟ ମନୀଷଙ୍କୁ ଫଲୋ କରନ୍ତି, ତେବେ ତାଙ୍କର ତାଙ୍କ ସହିତ କିଛି ସମ୍ପର୍କ ନିଶ୍ଚୟ ଅଛି। ତେଣୁ ମନୀଷଙ୍କର ବିରାଟଙ୍କ ସହ ଭିନ୍ନ ସମ୍ପର୍କ ଥିବାବେଳେ ଅବଶ୍ୟ ଏଥିରେ ଉର୍ବଶୀଙ୍କର କୌଣସି ଭୂମିକା ନାହିଁ। ହେଲେ କାନ୍ସରେ ମନୀଷଙ୍କ ସହ ଉର୍ବଶୀକୁ ଦେଖିବା ପରେ ଏଥିରେ କେମିତି କେଜାଣି ବିରାଟଙ୍କର ଏଣ୍ଟ୍ରି ହୋଇଛି। ହେଲେ ଏମାନଙ୍କ ମଧ୍ୟରେ ସେମିତି କିଛି ସମ୍ପର୍କ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।